କ'ଣ ହେଲା ମୁଁ ଜାଣିନାହିଁ ଆଜ୍ଞା। ଘରେ ଶୋଇଥିଲା ଆଜ୍ଞା, ଘରେ ଶୋଇଥିଲା। ତା ଦାଦା ଡାକିଲା, ଆସେ ବାବୁ, ମାର୍କେଟ ଆଡ଼େ ଯିବା ବୋଇଲା, ଲେସ୍ ଆଣିଯିବା ଆସେ ବୋଇଲାରୁ ପିଲା ଗଲା। ତା ଦାଦା ଆଣିକି ଏଠି ଛାଡ଼ିଲି ବୋଇଲେ। ସେ ପିଲା ଏଇଠିକି ଆସିଲା କି କେଉଁଠି ଥିଲା ତ ତାକୁ କିଏ ନେଇକି ତାକୁ ମାରି ଦେଇଛନ୍ତି। ମୋ ପିଲା ଶଙ୍କି କାଟି ଦେଇଛନ୍ତି। ମୋ ପିଲା ସନ୍ଧ୍ୟାରେ ଆଳୁ ଆଣିଦେଲା ମୋତେ। ମୋ ପିଲା ମୋବାଇଲ ଦେଖିକି ଥିଲା, କେଡ଼େ ସୁନ୍ଦର ଘରେ ଥିଲା ବାପା। ଏଇଟା କିଏ ଜାଣି ଶୁଣି ମାରିଛି ମୋର ପିଲାକୁ। ନ୍ୟାୟ ମିଳିବାର ଅଛି ତାକୁ ବି। ସିଏ ବି କଲବଲ ହେଇକି ମରିବ। ସିଏ ବି ମୋ ପିଲାକୁ ଯିଏ ମାରିଛି, ସିଏ ବି କଲବଲ ଅଛି, ତାକୁ ଧରିବାର ଅଛି। ମୁଇଁ ଛାଡ଼ିବି ନାହିଁ। ମୋ ପିଲାକୁ ଏତେ କଲବଲରେ ମାରିଛି। ମୋ ପିଲା କିଏ ସେ କଲା? ବାଳୁକ ପିଲା, ମୋ ପିଲା ତ କିଛି ଜାଣି ନାହିଁ। ତାକୁ ଏମିତି କରି ମାରିଛି, ଭଲ ପଡ଼ିବ ନାହିଁ। ମୁଁ କେମିତି କରିବି ବାପାରେ ନାନା?
ମୋ ନାଁ ଲକ୍ଷ୍ମୀ ଗନ୍ତାୟତ। ମୋର ନାତି ଗୋଟେ ଥିଲା, ଶିଶୁ ମନ୍ଦିରରେ ପଢ଼ୁଥିଲା, 8 ବର୍ଷର ହେଇଛି। ହେଲେ ସେ ବିସ୍କୁଟ ଖାଉଥିଲେ ଦାଦା ପୁତୁରା ଖଟରେ ଗଡ଼ିକିରି, ହେଲେ କ'ଣ ଖେଳିକିରି ଖାଉଥିଲେ। ସେ ପିଲାଟା ବୋଇଲା, ନାଇଁ ଦାଦା, ମାର୍କେଟ ଯିବା, କ'ଣ ଆଣିବା ବୋଇଲା। ହଉ ବାବୁ ଚାଲେ ବୋଇଲା, ତାକୁ ନେଇକିରି ଗଲା, ଆଣିଲା। ତାପରେ ଏଠି ଦୁଇ ଦାଦା ପୁତୁରା ଠିଆ ହେଲେ। ନାଇଁ ଦାଦା, ମୋତେ ଲେସ୍ ଆଣିଦେ ବୋଇଲା। ହଉ ବାବୁ, ତୁ ଘରକୁ ଯା, ମୁଇଁ ଲେସ୍ ଆଣି ଯାଉଛି ବୋଇଲା। ଏଇଠି ଛାଡ଼ିଲା, ପୁଣି ଗଲା। ସରୋଜଳା ଏଠି ଲୁଚୁଥିଲା ଯେ ତାର ପାଟି ବନ୍ଦ କରିକି ପଳେଇଛି ଧରିକି ତାକୁ।
ହେଲେ ମା
ନାଇଁ, ସେ ମୋ ପୁଅ କା କହୁଛି।
ଓହୋ।
ଏଠି ଆଣିକି ମୁଁ ଛାଡ଼ିଲି ବୋଲ। ଆମେ ଚାହିଁବାଟା କିଛି ନାହିଁ। ମୋର ବାଳୁକ ପିଲାଟା, ନାତିଟା, ଯେମିତିକି ତାଙ୍କେ ବେକ ଫେକ କାଟିକିରି ମାରିଛନ୍ତି, ସେମିତି ତାଙ୍କୁ ହବା ଦରକାର। ସେ ମରିବା ଦରକାର। ସେ ମଲେ ଆମେ ଶାନ୍ତି ପାଇବୁ, ମୋ ପିଲା ଶାନ୍ତି ପାଇବ। ନାଇଁ ତମେ ସାଙ୍ଗେ ସାଙ୍ଗେ ମେସେଜ ପଠାଇବ 3,50,000 ଦରକାର, ବାପା ରଖିଦେଇଛି, ସାଙ୍ଗେ ସାଙ୍ଗେ କାଢ଼ିକି ତୁମକୁ ଦେଇଦେବୁ। ହେଁ, 3,50,000 ଦିଅ ବୋଲେ ମେସେଜ ଛାଡ଼ିଲା, ତାର ସାଙ୍ଗେ ସାଙ୍ଗେ ତମ ପିଲା ନାହିଁ ବୋଲଛି। ଚାରିଆଡ଼େ ଖୋଜା ଖୋଜି କଲା ବେଳକୁ ସେ ପିଲା ନାହିଁ, ମାରିକି ପକେଇছে। କହିଲେ ଏମିତି କରିଦେଇକି ତାକେ ବି ସେମିତି ମରବା ଦରକାର। ତାକେ ନ ମରା ଯାଏ ଆମେ ଶାନ୍ତି ପାଇବୁ ନା, ମୋ ପିଲା ଶାନ୍ତି ପାଇବ ନା, ମୋ ନାତି।
ଧନ୍ୟବାଦ।